ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେମାନେ ଦେଖିଥିଲେ ଯେ ସାମ୍ପ୍ରତିକ ସମସ୍ୟା ଗୁଡ଼ିକ। ଆଜିର ଏଇ ଆଲୋଚନାର ବିଷୟବସ୍ତୁଟି ହେଲା ଜନ ଆନ୍ଦୋଳନ, ନାରୀ ଆନ୍ଦୋଳନ, ପରିବେଶ ସୁରକ୍ଷା ଆନ୍ଦୋଳନ ବିକାଶ ଏବଂ ବିସ୍ଥାପନ ବିରୋଧୀ ଆନ୍ଦୋଳନ। ସେଥିମଧ୍ୟରୁ ଆଜି ଆମେ ଜନ ଆନ୍ଦୋଳନ ଆଉ ନାରୀ ଆନ୍ଦୋଳନ ଟିକେ ଦେଖିବା। ତ ପ୍ରଥମେ ଆମେ ଜନ ଆନ୍ଦୋଳନ କହିଲେ କ'ଣ ବୁଝିବା ଏବଂ କ'ଣ ସେଇ ଜନ ଆନ୍ଦୋଳନ ବା ଲୋକମାନଙ୍କର ଆନ୍ଦୋଳନ, ତାକୁ ଟିକେ ଦେଖିବା। ତାପରେ ନାରୀ ଆନ୍ଦୋଳନ, ପରବର୍ତ୍ତୀ ଭିଡ଼ିଓରେ ପରିବେଶ ସୁରକ୍ଷା ଆନ୍ଦୋଳନ, ତାପରେ ବିରୋଧୀ ବିସ୍ଥାପନ ଆନ୍ଦୋଳନକୁ ଟିକେ ଦେଖିବା। ତ ଭାରତୀୟ ରାଜନୀତିରେ ସାମ୍ପ୍ରତିକ ସମସାମୟିକ ପ୍ରସଙ୍ଗ ଗୁଡ଼ିକ କ'ଣ କ'ଣ ବା ସମସ୍ୟା ଗୁଡ଼ିକ କ'ଣ କ'ଣ? ସାମ୍ପ୍ରତିକ ସମୟରେ ଭାରତବର୍ଷରେ ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଜନ ଆନ୍ଦୋଳନ ସଂଗଠିତ ହୋଇଥାଏ। ତ ଭିନ୍ନ ଭିନ୍ନ କାରଣ ଥାଏ, ଭିନ୍ନ ଭିନ୍ନ ସମସ୍ୟା ଥାଏ ଆଉ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରାଯାଏ। ବିଶେଷ କରି 1970 ମସିହା ସମୟରେ କ'ଣ ହେଇଥିଲା ନା, ଭାରତର ବିଭିନ୍ନ ପ୍ରାନ୍ତରେ ନୂତନ ଆନ୍ଦୋଳନ ଦେଖିବାକୁ ମିଳିଥିଲା, ଯାହାକି ଜନ ଆନ୍ଦୋଳନ ନାମରେ ନାମିତ ଅଟେ। ଏହି ଆନ୍ଦୋଳନ ପୁଣି ବିଭିନ୍ନ ପ୍ରକୃତି ଥିଲା, ତା ଭିନ୍ନ ଭିନ୍ନ ପ୍ରକୃତି ତଥା ଭିନ୍ନ ଭିନ୍ନ କାରଣ ଭିନ୍ନତା ଦେଖିବାକୁ ମିଳିଥିଲା। କେତେକ ସମୟରେ ଜନ ଆନ୍ଦୋଳନ ଲୋକମାନଙ୍କର ଅଧିକାର ସୁରକ୍ଷା ପାଇଁ ଅନୁଷ୍ଠିତ ହୋଇଥିବା ବେଳେ କେତେକ ପରିବେଶ ସୁରକ୍ଷା ସମ୍ପର୍କରେ ସଂଗଠିତ ହୋଇଥିଲା। କେତେକ ଲୋକମାନଙ୍କର ରାଇଟ୍କୁ ନେଇ ଆନ୍ଦୋଳନ ହୋଇଥିଲା ତ କେତେବେଳେ ପରିବେଶକୁ ନେଇ ବା ଏନଭାୟରମେଣ୍ଟକୁ ନେଇ ଆନ୍ଦୋଳନମାନ ଅନୁଷ୍ଠିତ ହେଇଥିଲା। ତାପରେ ଭାରତରେ ସଂଗଠିତ ହୋଇଥିବା ଅନେକ ଗୁଡ଼ିଏ ଆନ୍ଦୋଳନ ବା ଜନପ୍ରମୁଖ ଆନ୍ଦୋଳନ ମଧ୍ୟରେ ନାରୀ ଆନ୍ଦୋଳନ ହେଲା, ପରିବେଶ ସୁରକ୍ଷା ଆନ୍ଦୋଳନ ହେଲା କି ବିକାଶ ବିସ୍ଥାପନ ବିରୋଧୀ ଆନ୍ଦୋଳନ ଥିଲା। ପୂର୍ବରୁ ନାରୀମାନଙ୍କର ସ୍ଥିତି ଅତି ନିମ୍ନରେ ଥିଲା। ତେଣୁ ସମୟରେ ସେମାନେ ବିଭିନ୍ନ କ୍ଷେତ୍ରରେ ସୁଯୋଗ ପାଇଁ ଭିନ୍ନ ଭିନ୍ନ ଆନ୍ଦୋଳନମାନ କରିଥିଲେ। ତ ନାରୀ ଆନ୍ଦୋଳନ ବା ଓମେନ୍ ମୁଭମେଣ୍ଟ, ନାରୀ ଆନ୍ଦୋଳନ ଗୋଟେ ଗୁରୁତ୍ୱ ପ୍ରସଙ୍ଗ ଅଟେ, ଯାହାକି ବିଂଶ ଶତାବ୍ଦୀର ପ୍ରାରମ୍ଭରେ ରାଜନୀତି ବିଜ୍ଞାନରେ ପ୍ରବେଶ କରିଥିଲା। ନାରୀ ଆନ୍ଦୋଳନ ମୁଖ୍ୟତଃ ନାରୀ ମୁକ୍ତି, ନାରୀ ସ୍ୱାଧୀନତା ସହିତ ଜଡ଼ିତ ଥିବା ଏକ ପ୍ରବାହମାନ ଧାରା ଅଟେ। ନାରୀ ସ୍ୱାଧୀନତା ହେଲା, ନାରୀ ସମାନତା ହେଲା, ନାରୀ ଅଧିକାର ପାଇଁ ହେଲା, ନାରୀ ସ୍ୱାଧୀନତା ପାଇଁ ହେଲା, ସେ କ'ଣ କରିଛି? ଅନେକ ଗୁଡ଼ିଏ ଆନ୍ଦୋଳନମାନ କରିଛି ତା'ର ଅଧିକାର ହକ୍ ପାଇଁ, ତା'ର ସ୍ୱାଧୀନତା ପାଇଁ, ତା'ର ଫ୍ରିଡ଼ମ୍ ପାଇଁ। ତା'ର ବିଂଶ ଶତାବ୍ଦୀର ପ୍ରାକ୍ କାଳରେ ନାରୀ ଆନ୍ଦୋଳନ ୟୁରୋପରେ ଦେଖା ଦେଇଥିଲା। ବିଶ୍ୱ ମାନବିକ ଅଧିକାର ଆନ୍ଦୋଳନ ଗୋଟେ ଅଂଶ ହିସାବରେ ନାରୀ ଆନ୍ଦୋଳନକୁ ସମ୍ମାନ, ମର୍ଯ୍ୟାଦା, ସ୍ୱୀକୃତି ପ୍ରଦାନ କରାଯାଇଥାଏ ବା ଉପସ୍ଥାପିତ କରିଥାଏ। ଏହା ସମାଜରେ ପିତୃପ୍ରଧାନ ନୀତି ବା ପେଟ୍ରିଆର୍କିକୁ ବିରୋଧ କରେ। ନାରୀ ଆନ୍ଦୋଳନ ପିତୃପ୍ରଧାନ ଅଥବା ପୁରୁଷ ପ୍ରଧାନ ସମାଜକୁ ରୂପାନ୍ତରିତ କରି ନାରୀ ପୁରୁଷ ସମାନ ପ୍ରାଧାନ୍ୟ ଥିବା ଏକ ସମତା ଭିତ୍ତିକ ସମାଜ ଗଢ଼ିବାର ଲକ୍ଷ୍ୟ ଧାର୍ଯ୍ୟ କରିଥାଏ। ତ ନାରୀ ଆନ୍ଦୋଳନ ପିତୃପ୍ରଧାନ ଅଥବା ପୁରୁଷ ପ୍ରଧାନ ସମାଜକୁ ରୂପାନ୍ତରିତ କରି ପୁରୁଷ ଓ ନାରୀ ମଧ୍ୟରେ ଇକ୍ୱାଲିଟି କିଭଳି ଆସିବ, ତାହା ନାରୀ ଆନ୍ଦୋଳନ କରିଥାଏ। ଉଭୟ ପୁରୁଷ ନାରୀ ମଧ୍ୟରେ ସମାନତା। କିନ୍ତୁ ପିତୃପ୍ରଧାନ ସମାଜ କ'ଣ? ପୁରୁଷ ହିଁ ସବୁ କ୍ଷେତ୍ରରେ ଆଗରେ ରହିବେ, ନାରୀମାନେ ପଛରେ ରହିବେ। ପିତୃ ପ୍ରଧାନ ସମାଜ କହିଲେ କ'ଣ ବୁଝ? ଏହା 2 ମାର୍କର କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଥାଏ। ଏହି ହିସାବରେ ମହିଳାମାନଙ୍କର ଏକ ଶ୍ରେଣୀ ଚେତନା ସୃଷ୍ଟି କରି ସେମାନଙ୍କୁ ସଶକ୍ତ କରାଇବାରେ ପ୍ରୟାସ କରାଯାଇଥିବ, ସେମାନଙ୍କୁ କିଭଳି ଆତ୍ମନିର୍ଭରଶୀଳ କରାଯିବ, ଯାହାକି ସାମାଜିକ କ୍ଷେତ୍ରରେ ହେଲା, ରାଜନୈତିକ କ୍ଷେତ୍ରରେ ହେଲା, ଆର୍ଥିକ କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ତଥା ନ୍ୟାୟ ଦେବାକୁ ଯୁକ୍ତି ଉପସ୍ଥାପିତ କରେ। ସମ୍ପ୍ରତି ନାରୀବାଦ ଏକ ବିଶ୍ୱବ୍ୟାପୀ ଆନ୍ଦୋଳନରେ ପରିଣତ ହୋଇଛି।
ମିଳିତ ଜାତିସଂଘ 1975କୁ ମହିଳା ବର୍ଷ ହିସାବରେ ପାଳନ କରିଥିଲା। 1975 ମସିହାକୁ ମହିଳା ବର୍ଷ ହିସାବରେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ମହିଳା ବର୍ଷ ହିସାବରେ ପାଳନ କରିଥିଲା ଏବଂ 1975 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ମହିଳା ଦିବସ ହିସାବରେ ପାଳନ କରାଯାଏ। ଏହା ପ୍ରତ୍ୟେକ ଗୋଟେ ବର୍ଷ ପରେ ଗୋଟେ ବର୍ଷ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସୁଛି ଯେ ମହିଳା ଦିବସ କେବେ ପାଳନ କରାଯାଏ। ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ପାଳନ କରାଯାଏ। ନାରୀ ଆନ୍ଦୋଳନର ପୃଷ୍ଠଭୂମି। ନାରୀ ଆନ୍ଦୋଳନର ପୃଷ୍ଠଭୂମି, ତାର ବ୍ୟାକଗ୍ରାଉଣ୍ଡଟା କ'ଣ ଥିଲା? ନାରୀମାନେ ସମଗ୍ର ବିଶ୍ୱର ଅର୍ଦ୍ଧେକ ଯେଭଳି ପୁରୁଷମାନେ ରହିଛନ୍ତି, ସେଭଳି ନାରୀମାନେ ମଧ୍ୟ ରହିଛନ୍ତି। ଏପରି କେତେକ ଅଞ୍ଚଳରେ ମହିଳାମାନଙ୍କର ସଂଖ୍ୟା ପୁରୁଷମାନଙ୍କ ଠାରୁ ଅଧିକ। ତ ମହିଳାମାନଙ୍କ ଠାରୁ ପୁରୁଷମାନଙ୍କ ସଂଖ୍ୟା କମ୍ ବି ଥାଏ, ଅଧିକ ଥାଏ କେତେ କେତେ ଅଞ୍ଚଳରେ। ତ ସଂଖ୍ୟାନୁପାତ ଅନୁସାରେ ପୁରୁଷମାନଙ୍କ ସହିତ ପ୍ରାୟ ସମାନ ସ୍ଥିତିରେ ଥିଲେ ମଧ୍ୟ କ'ଣ ଦେଖିବାକୁ ମିଳେ ନା ଅସମାନତା ବି ଦେଖିବାକୁ ମିଳିଥାଏ କେତେକ କ୍ଷେତ୍ରରେ। ଠିକ୍ ସେହିପରି ଭାବରେ ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, କର୍ମ ହେଲା, ଅନ୍ୟାନ୍ୟ ସୁବିଧା ସୁଯୋଗ ହାସଲ କରିବା କ୍ଷେତ୍ରରେ ନାରୀମାନେ ଆଜି ପୁରୁଷମାନଙ୍କ ଠାରୁ ବିଶେଷ ପଛରେ ଅଛନ୍ତି। ମହିଳାମାନେ କେବଳ ପଛୁଆ ନୁହନ୍ତି, ସେମାନେ ଅବହେଳିତ ଅଛନ୍ତି, ଅତ୍ୟାଚାରିତ ଏବଂ ପୁରୁଷମାନଙ୍କ ଦ୍ୱାରା ଶୋଷିତ ଅଛନ୍ତି। ପୁରୁଷଗଢ଼ା ସମାଜ, ରୀତିନୀତି, ଧର୍ମ, ଅନ୍ଧବିଶ୍ୱାସ ଯୋଗୁଁ ସମାଜରେ ନାରୀମାନେ ଆଜି ମଧ୍ୟ ଉପେକ୍ଷିତ। ସେମାନେ ଦ୍ୱିତୀୟ ଶ୍ରେଣୀର ନାଗରିକ। ସେମାନେ ପରାଧୀନ ଅଛନ୍ତି, ପୁରୁଷମାନଙ୍କ ଅଧୀନସ୍ଥ ଅଛନ୍ତି, ତାଙ୍କ ନିୟନ୍ତ୍ରଣରେ ଅଛନ୍ତି। ସେମାନେ ସ୍ୱତନ୍ତ୍ର ନୁହନ୍ତି। ନାରୀମାନେ ସ୍ୱତନ୍ତ୍ରତା ନାହିଁ ତାଙ୍କର। ସାମାଜିକ, ସାଂସ୍କୃତିକ ବାଛା ବିଚାର, ନୀତି ନିୟମ ଶୃଙ୍ଖଳରେ ସେମାନେ ଆବଦ୍ଧ। ସମାଜର କେତେକ ରୀତିନୀତି ମଧ୍ୟରେ ସେମାନେ ଆବଦ୍ଧ ଅଛନ୍ତି ନାରୀମାନେ। ସୁତରାଂ ପ୍ରଚଳିତ ସଂସ୍କୃତି, ସମାଜ ରୀତିନୀତି, ଅବହେଳା ଓ ଶୋଷଣ ପୃଷ୍ଠଭୂମିରେ ନାରୀ ଆନ୍ଦୋଳନ ଗଢ଼ି ଉଠିଛି। ଯଦିଓ ସାମ୍ପ୍ରତିକ ସମୟରେ ନାରୀ ମୁକ୍ତି ଆନ୍ଦୋଳନ ଅଧିକ ତୀବ୍ର ହୋଇଛି। ଭାରତବର୍ଷରେ ନାରୀ ସ୍ୱାଧୀନତାର ଲଢ଼େଇ ଇତିହାସ ବେଶ ପୁରୁଣା। ନିମ୍ନରେ ଭାରତବର୍ଷରେ ନାରୀ ଆନ୍ଦୋଳନର ବିଭିନ୍ନ ପ୍ରସଙ୍ଗ ଓ ପର୍ଯ୍ୟାୟ ବିଶଦ ଭାବରେ ଆଲୋଚନା କରାଗଲା। ଭାରତରେ ନାରୀ ମୁକ୍ତି ଆନ୍ଦୋଳନ। ତ ଭାରତରେ କିଭଳି ଭାବରେ ନାରୀମାନେ ମୁକ୍ତି ନିମିତ୍ତ ଅନେକ ଗୁଡ଼ିଏ ଆନ୍ଦୋଳନ କରିଥିଲେ। ପ୍ରାଚୀନ କାଳରେ ଭାରତରେ ନାରୀମାନେ ପୁରୁଷମାନଙ୍କ ସହିତ ସମକକ୍ଷ ଥିଲେ। ଆଦି ବୈଦିକ ଯୁଗ ସମୟରେ ଆମେମାନେ ପଢ଼ିଛେ, ବୈଦିକ ଯୁଗ, ବୈଦିକ ଓ ଉପନିଷଦ ଯୁଗରେ ନାରୀମାନେ ପୁରୁଷମାନଙ୍କ ସହିତ ସମାନ ପଦମର୍ଯ୍ୟାଦା କରୁଥିଲେ। କେତେକ କ୍ଷେତ୍ରରେ ନାରୀମାନେ ପୁରୁଷମାନଙ୍କ ଠାରୁ ଉଚ୍ଚ ପଦମର୍ଯ୍ୟାଦା ଲାଭ କରୁଥିଲେ। ପୁରାତନ ସମୟରେ ଲୋପା, ବିଶ୍ୱମାରା, ଘୋଷା, ମୈତ୍ରୀ, ଗାର୍ଗୀ ପ୍ରଭୃତି ନାରୀମାନେ ସାମାଜିକ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିଲେ। ସେ ସମୟରେ ନାରୀମାନେ ପୁରୁଷମାନଙ୍କ ସହିତ ସମାନ ଭାବରେ ସମ୍ପତ୍ତିଗତ ଅଧିକାର ଉପଭୋଗ କରିପାରୁଥିଲେ। ଯଜ୍ଞ ହେଲା, ପୂଜାପାଠ ହେଲା, କ୍ରିୟାକର୍ମରେ ନାରୀମାନଙ୍କର ସକ୍ରିୟ ଅଂଶଗ୍ରହଣ କରୁଥିଲେ। ମାତ୍ର ସମୟର ପରିବର୍ତ୍ତନ ସହିତ ନାରୀମାନଙ୍କର ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିଲା। ଆର୍ଯ୍ୟମାନଙ୍କର ଭାରତବର୍ଷରେ ପ୍ରବେଶ କରିବା ସହିତ ନାରୀମାନଙ୍କର ସମ୍ମାନ ଓ ପଦମର୍ଯ୍ୟାଦା ଅବକ୍ଷୟ ହେବାରେ ଲାଗିଲା। ତାଙ୍କର ସ୍ଥିତି ନିମ୍ନଗାମୀ ହେବାରେ ଲାଗିଲା। ବାଲ୍ୟ ବିବାହ ନୀତି ପ୍ରଚଳନ ହେଲା। ବିଧବା ବିବାହ ନିଷେଧ ହେଲା। ନାରୀମାନଙ୍କୁ ବନ୍ଦୀ ପରଦା ପଛରେ ରଖାଗଲା, ପରଦା ପଛରେ ରଖାଗଲା। ବିଶେଷ କରି ବୈଦିକ ପରବର୍ତ୍ତୀ ଯୁଗରେ ନାରୀମାନଙ୍କୁ ଶିକ୍ଷା ଦୀକ୍ଷାରୁ ବଞ୍ଚିତ କରାଗଲା। ସେମାନଙ୍କୁ ଶିକ୍ଷା ଦୀକ୍ଷା, ଶିକ୍ଷା ମଧ୍ୟ ପ୍ରଦାନ କରାଗଲା ନାହିଁ। ସେମାନଙ୍କୁ ପୂଜା ପଦ୍ଧତିରେ ଅଂଶଗ୍ରହଣ କରାଗଲା ନାହିଁ। ତାପରେ ସେମାନଙ୍କ ସ୍ଥିତି ନିମ୍ନଗାମୀ ହେବାରେ ଲାଗିଲା। ବାଲ୍ୟ ବିବାହ ପ୍ରଚଳନ ହେଇଗଲା। ମାତ୍ର ବ୍ରିଟିଶ ଶାସନ କାଳରେ କ'ଣ ହେଲା ନା ନାରୀ ମୁକ୍ତିର ପ୍ରସଙ୍ଗ ଜୋର ଧରିଲା। ଊନବିଂଶ ଶତାବ୍ଦୀରେ ଯେପରି ନବଜାଗରଣ ସୃଷ୍ଟି ହେଲା, ଗୋଟେ ନୂତନ ଚିନ୍ତାଧାରା ସୃଷ୍ଟି ହେଲା, ଯାହାର ଫଳସ୍ୱରୂପ ଆଦ୍ୟ ପ୍ରବର୍ତ୍ତକମାନଙ୍କ ମଧ୍ୟରେ ଥିଲେ ୟୁରୋପୀୟ ଧର୍ମବିତ୍ ୱିଲିୟମ କାରେ, ଡେଭିଡ ହାରେ, ଡେରେଜି, ବଗିନି, ନିବେଦିତା ପ୍ରମୁଖ। ଭାରତବର୍ଷରେ ଇଂରାଜୀ ଶିକ୍ଷିତ ମଧ୍ୟବର୍ଗର ସଂସ୍କାରକମାନେ ମଧ୍ୟ ନାରୀ ସ୍ୱାଧୀନତା, ସମାନତା ପାଇଁ ମଧ୍ୟ ଇଂରାଜୀ ଶାସନ କାଳରେ ଉଦ୍ୟମ ଆରମ୍ଭ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରାଚୀନ ଥିଲେ ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ବିଧବା ପୁନର୍ବିବାହ ଯେଉଁ ସତୀ ପ୍ରଥା ଏସବୁ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ଗୋପାଳକୃଷ୍ଣ ଗୋଖଲେ, ଜାତିର ପିତା ମହାତ୍ମା ଗାନ୍ଧୀ ସେହି ସମୟରେ ନାରୀ ମୁକ୍ତି ପାଇଁ ଉଦ୍ୟମ କରିଥିଲେ। ସରଳା ଦେବୀ ହେଲେ, ଦୁର୍ଗାବାଇ ଦେଶମୁଖ ହେଲେ, ଏସବୁ ଅନ୍ୟତମ ଥିଲେ। ତାପରେ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ନାରୀ ଆନ୍ଦୋଳନ କ'ଣ କ'ଣ ଦେଖିବାକୁ ମିଳିଥାଏ? ତ ସତୀ ପ୍ରଥାର ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଗୋଟିଏ ସର୍ଟ ଟାଇପ୍ କୋଶ୍ଚିନ୍ ଆସିଯାଉଛି, ନହେଲେ 2 ମାର୍କର କୋଶ୍ଚିନ୍ଟି ଆସିଯାଉଛି। ତ ସ୍ୱାଧୀନତା ପୂର୍ବରୁ ନାରୀମାନଙ୍କର ବିରୋଧରେ କ'ଣ କ'ଣ ଅନ୍ୟାୟ, ଅତ୍ୟାଚାର, ଶୋଷଣ ହେଉଥିଲା? ପ୍ରଥମେ ଥିଲା ତ ସତୀ ପ୍ରଥା। ତ ପାଶ୍ଚାତ୍ୟକରଣରୁ ଜନ୍ମଲାଭ ହୋଇଥିବା ଭାରତୀୟ ମଧ୍ୟବିତ୍ତ ଶ୍ରେଣୀ ସମାଜକୁ ସୁଧାରିବାକୁ ଜାତି ପ୍ରଥା ହେଲା, ମୂର୍ତ୍ତି ପୂଜା ହେଲା, ପରଦା ହେଲା, ବାଲ୍ୟ ବିବାହ ହେଲା, ସତୀ ପ୍ରଥା ହେଲା ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। କେତେକ ପାଦ୍ରୀ ଓ ପ୍ରଚାରକମାନେ ହିନ୍ଦୁ ସମୟରେ ସବୁ ପ୍ରକାର ସଂସ୍କାରକୁ କଣା କରାଯାଉଥିଲା ନା ହିନ୍ଦୁ ବର୍ବରତା ରୂପେ ଆରୋପିତ କରୁଥିଲେ। ଏଥିରେ ସଂସ୍କାର ଆଣିବାକୁ ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ମୃତ୍ୟୁଞ୍ଜୟ ବିଦ୍ୟାଳଙ୍କାର ଆଦିଙ୍କ ଅବଦାନ ରହିଥିଲା। ରାଜା ରାମମୋହନ ରାୟଙ୍କ ପ୍ରଚେଷ୍ଟା ଓ ଲର୍ଡ଼ ୱିଲିୟମ ବେଣ୍ଟିଂ 1829ରେ ସତୀ ପ୍ରଥାକୁ ଆଇନ ଭାବେ ଉଚ୍ଛେଦ କରିଥିଲେ। 1829, ଲର୍ଡ଼ ୱିଲିୟମ ବେଣ୍ଟିଂ, ରାଜା ରାମମୋହନ ରାୟ ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ। ତାପରେ ଆସିଲା ବିଧବା ପୁନର୍ବିବାହ। ଈଶ୍ୱରଚନ୍ଦ୍ର ବିଶ୍ୱବିଦ୍ୟାଳୟ ଆନ୍ଦୋଳନ କରିଥିଲେ ଏବଂ 1856 ମସିହାରେ ହିନ୍ଦୁ ବିବାହ ଆଇନ ପ୍ରଚଳନ ହେଲା। ହିନ୍ଦୁ ବିବାହ ଆଇନ, ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଏଠାରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି। ବାଲ୍ୟ ବିବାହ ନିଷେଧ। ବାଲ୍ୟ ବିବାହ ପରି ଘୃଣ୍ୟ ପ୍ରଥା ନାରୀମାନଙ୍କର ସାମାଜିକ ସ୍ଥିତି ଅବନତି ଆସିଥିଲା। ମାତ୍ର 1881 ମସିହାରେ ସମ୍ମତି ବୟସ ଆଇନ ହେଲା ପ୍ରଣୀତ ହେବା ପରେ ଭାରତୀୟ ସମାଜରେ ବାଲ୍ୟ ବିବାହ ବନ୍ଦ ହେଇଥିଲା। ଗୋଟେ ଆଇନ ଆସିଥିଲା, ସେଟା 1881ର ସମ୍ମତି ବୟସ ଆଇନ। ମହିଳାମାନଙ୍କ ସମ୍ପତ୍ତିଗତ ଅଧିକାର। ମହିଳାମାନଙ୍କ ସମ୍ପତ୍ତିଗତ ଅଧିକାର ନଥିବା ହେତୁ ସେମାନଙ୍କର ସାମାଜିକ ସ୍ଥିତି ବିପନ୍ନ ହେବାରେ ଲାଗିଲା। କ୍ରମାଗତ ଭାବରେ ଆନ୍ଦୋଳନ ଯୋଗୁଁ 1874 ମସିହାରେ ବିବାହିତ ମହିଳା ସମ୍ପତ୍ତି ଆଇନ ପ୍ରଚଳନ ହେବା ଯୋଗୁଁ ମହିଳାମାନଙ୍କ ସମ୍ପତ୍ତିଗତ ଅଧିକାର ମିଳିଲା। ରୂପଜୀବୀମାନଙ୍କର ଥଇଥାନ। ରୂପଜୀବୀମାନଙ୍କର ଥଇଥାନ ହେଲା ମହିଳାମାନଙ୍କର ଅନ୍ୟ ଏକ ପ୍ରମୁଖ ସମସ୍ୟା। ମଧୁସୂଦନ ଦତ୍ତ ହେଲା, ହେନରୀ ତେରେଜି ହେଲା ପ୍ରଭୃତି ସଂସ୍କାରକ ବଙ୍ଗ ପ୍ରଦେଶରେ ରୂପଜୀବୀମାନଙ୍କର କ'ଣ କରିଥିଲେ ନା ଥଇଥାନ ପାଇଁ ଗୋଟେ ସଂଗ୍ରାମ ଚଲେଇଥିଲେ। ମଧୁସୂଦନ ଦତ୍ତ ହେଲା, ତାପରେ ହେଲା ରୂପଜୀବୀମାନଙ୍କୁ ଗୋଟେ ସଂଗଠିତ ପ୍ରତିବଦଳରେ ଅଭିନୟକୁ ପେସା ରୂପେ ଗ୍ରହଣ କରିବାକୁ ରୂପଜୀବୀମାନଙ୍କୁ ଅନୁପ୍ରେରିତ କରିଥିଲେ, ଯାହାର ଫଳସ୍ୱରୂପ 1869 ମସିହାରେ ଅମୃତ ବଜାର ପତ୍ରିକାରେ ଗୋଟେ ବିବରଣୀ ପ୍ରକାଶ ପାଇଥିଲା ଯେ କଲିକତାରେ 90% ରୂପଜୀବୀମାନେ ଥିଲେ ବିଧବା, ଯେଉଁମାନେ କି କୁଳୀନ ବ୍ରାହ୍ମଣ। ତାପରେ ଆସିଲା ସ୍ୱାଧୀନତା ସଂଗ୍ରାମ ସମୟରେ ନାରୀ ଆନ୍ଦୋଳନ। ତ ଏଥିରୁ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଯାଉଛି। 1905-8 ସ୍ୱଦେଶୀ ଆନ୍ଦୋଳନ ସମୟରେ କ'ଣ ହେଇଥିଲା ନା ବଙ୍ଗ ପ୍ରଦେଶରେ ଜାତୀୟତାବାଦୀ କାର୍ଯ୍ୟକଳାପ, ନାରୀ ଅଂଶଗ୍ରହଣ ଆରମ୍ଭ ହୋଇଥିଲା। ସେହି ସମୟରେ ନାରୀ ଏବଂ କନ୍ୟାମାନେ ଏହି ଆନ୍ଦୋଳନ ପାଇଁ ସମସାମୟିକ ଗୋଷ୍ଠୀ ଗଠନ କରିବାକୁ ଆରମ୍ଭ କରିଥିଲେ। ପରେ କ'ଣ ହେଇଥିଲା? ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ଦାଣ୍ଡି ଯାତ୍ରା ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ହଜାର ହଜାର ମହିଳା ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଯାହା ମଧ୍ୟରେ ଥିଲେ କମଳା ଦେବୀ, ନେଲସନ ଗୁପ୍ତା, କସ୍ତୁରବା ଗାନ୍ଧୀ, ଦୁର୍ଗା ଦେବୀ ଦେଶମୁଖ, ସରୋଜିନୀ ନାଇଡୁ। ଏହି ମହିଳାମାନେ ମଦ ଦୋକାନ ହେଲା, ବିଦେଶୀ ବସ୍ତ୍ର ଦୋକାନ ହେଲା ଆଦି ସମ୍ମୁଖରେ ଧାରଣା ଦେଇଥିଲେ, ଯାହା ଫଳସ୍ୱରୂପରେ ବ୍ରିଟିଶ ଶାସନ ସମୟରେ ନାରୀ ଜାତିକୁ ଜାଗ୍ରତ କରିବା ପାଇଁ 1827 ମସିହାରେ ଓମେନ୍ ଇଣ୍ଡିଆ ଆସୋସିଏସନ୍, 1900 27 ମସିହାରେ ଏବଂ 1928 ମସିହାରେ National Council of Women Conference। 27 28ରେ କ'ଣ ହେଲା? Women's India Association, National Council of Women's Conference। Short type question ଆସି ବି ଯାଇପାରେ। ତ ପ୍ରଥମ ଥର ପାଇଁ ମହିଳାମାନେ କେବେ ଭୋଟ ଦେବାର ଅଧିକାର ପାଇଥିଲେ ନା 1927 ମସିହାରେ ସେମାନେ ପ୍ରଥମେ ଭୋଟ ଦେବାର ଅଧିକାର ପାଇଥିଲେ। ଭାରତୀୟ କଂଗ୍ରେସ ମଧ୍ୟ ତାକୁ ଦାବି କରିଥିଲା, ଭୋଟ ଦେବାର ଅଧିକାର ଦାବି କରିଥିଲେ। ନାଇଁ, ଭୋଟ ଦେବାର ଅଧିକାର ନ ପାଇନଥିଲେ, ସେମାନେ ଦାବି କରିଥିଲେ। ତ ପ୍ରଥମ ରାଜ୍ୟ ଭାବେ ମାନ୍ଦ୍ରାଜ ମହିଳାମାନଙ୍କୁ ଭୋଟ ଦେବାକୁ ଅନୁମତି ଦେଲା ଏବଂ ସଦସ୍ୟକୁ ମଧ୍ୟ ନିର୍ବାଚିତ ହେବା ପାଇଁ ଆରମ୍ଭ କଲା ମାନ୍ଦ୍ରାଜଠାରେ। ସ୍ୱାଧୀନତା ଆନ୍ଦୋଳନ ସମୟରେ ନାରୀମାନେ ମଧ୍ୟ ଚରମପନ୍ଥୀ କାର୍ଯ୍ୟକଳାପରେ ଯୋଗ ଦେଲେ, ଯେପରିକି ବଙ୍ଗ ପ୍ରଦେଶର କୁମୁଦିନୀ ମିତ୍ର ହେଲେ। 1935 ମସିହା ଡିସେମ୍ବର ମାସରେ ଶାନ୍ତି ଘୋଷ ଓ ସୁନୀତି ଚୌଧୁରୀ ଷ୍ଟିଭେନ୍ସ ନାମକ ଜିଲ୍ଲା ମାଜିଷ୍ଟ୍ରେଟକୁ ଗୁଲି କରିଦେଇଥିଲେ। ଗଭର୍ଣ୍ଣର ଷ୍ଟାନଲି ଜ୍ୟାକସନକୁ ମୀନା ଦାସ ଗୁଲି କରିବାର ଉଦ୍ୟମ କରିଥିଲେ। ସରଳା ଦେବୀ ହେଲା, ଭଗିନୀ ନିବେଦିତା ହେଲା, ସେମାନେ ବଙ୍ଗ ଆତଙ୍କବାଦଙ୍କ ଦ୍ୱାରା ଅନୁପ୍ରେରିତ ହୋଇ ସେମାନଙ୍କ ସହିତ ଜଡ଼ିତ ଥିଲେ। ପୁଣି ଭାରତର ସ୍ୱାଧୀନତା ଚାଲୁଥିବା ସମୟରେ କେତେକ ମହିଳା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିରେ ମଧ୍ୟ ଯୋଗ ଦେଇଥିଲେ। ଝାନ୍ସୀ ରାଣୀ ରେସିଡେନ୍ସ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ନାରୀ ଆନ୍ଦୋଳନ କିଭଳି ଭାବରେ ଦେଖିବାକୁ ମିଳିଥାଏ? ତ ସ୍ୱାଧୀନ ଭାରତ ବର୍ଷରେ ନାରୀମାନଙ୍କର ସାମାଜିକ ପ୍ରଗତି ପାଇଁ ଭାରତରେ ଅନେକ ସାମ୍ବିଧାନିକ ନୀତି ନିୟମମାନଙ୍କ ଗ୍ରହଣ କରାଯାଇଛି। ନାରୀ ସଶକ୍ତିକରଣ ନିମନ୍ତେ ସମ୍ବିଧାନରେ ଅନେକ ଗୁଡ଼ିଏ ଅଧିକାର ପ୍ରଦାନ କରାଯାଇଛି। ଯେପରି ଏଥିରୁ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଯାଉଛି ଯେ ସମ୍ବିଧାନର ଧାରା 14ରେ କ'ଣ ଅଛି? ସମସ୍ତେ ସମାନ ଆଇନ ଆଗରେ। ଧାରା 15ରେ କ'ଣ ଅଛି? ଲିଙ୍ଗ ଭେଦଭାବ ନିଷେଧ। ଧାରା 15ରେ କ'ଣ ଅଛି? ରାଷ୍ଟ୍ର ଦ୍ୱାରା ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଧାରା 16ରେ କ'ଣ ଅଛି? ଧାରା 16 ଅନୁସାରେ ଲିଙ୍ଗଗତ ଭେଦଭାବ ବିନା ସରକାରୀ ଚାକିରିରେ ନିଯୁକ୍ତି କ୍ଷେତ୍ରରେ ସମାନତା। 19ରୁ 22 ହେଲା ସ୍ୱାଧୀନ ଭାବରେ କହିପାରିବା। 1992 ମସିହାରେ 73 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ 243 ଘ, 243 ୱ ଧାରାରେ ଯଥାକ୍ରମେ ପଞ୍ଚାୟତ, ନଗରପାଳିକା ଏକ ତୃତୀୟାଂଶ ମହିଳା ଅଂଶଗ୍ରହଣ କରିପାରିବେ। ଏଥିରୁ 1992ରେ 73ତମ 74ତମ ସମ୍ବିଧାନ ସଂଶୋଧନ ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସୁଛି। ଆଇନଗତ ବ୍ୟବସ୍ଥା କ'ଣ କ'ଣ ରହିଛି ମହିଳାମାନଙ୍କ ସଶକ୍ତିକରଣ ନିମନ୍ତେ? ସ୍ୱତନ୍ତ୍ର ବିବାହ ଆଇନ ହେଲା କି ହିନ୍ଦୁ ବିବାହ ଆଇନ ହେଲା, ପୋଷ୍ୟପୁତ୍ର ଗ୍ରହଣ ସୁରକ୍ଷା ଆଇନ ହେଲା, ହିନ୍ଦୁ ଉତ୍ତରାଧିକାରୀ ଆଇନ ହେଲା, ଯୌତୁକ ନିରୋଧ ଆଇନ, ପ୍ରସୂତି ସାହାଯ୍ୟ ଆଇନ, ଗର୍ଭ ଅବସାନ ଆଇନ, ବାଲ୍ୟ ବିବାହ ଅବରୋଧ ଆଇନ, ପରିବାର ଅଦାଲତ ଆଇନ, ସତୀ ଆଇନ, ପରିବାର ହିଂସାରୁ ମହିଳାମାନଙ୍କୁ ସୁରକ୍ଷା ଆଇନ। ଏହା ବ୍ୟତୀତ ମହିଳାମାନଙ୍କ ପାଇଁ ବିକାଶ ବିଭିନ୍ନ କାର୍ଯ୍ୟ ଯୋଜନାମାନ ମଧ୍ୟ ପ୍ରଣୟନ। କେନ୍ଦ୍ର ରାଜ୍ୟ ସ୍ତରରେ ସମାଜ ମଙ୍ଗଳ ବୋର୍ଡ଼ ଜରିଆରେ ମହିଳାମାନଙ୍କର ବିକାଶ ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଯାହା ଆନ୍ତର୍ଜାତିକ ରାଜ୍ୟ ସ୍ତରରେ ମଧ୍ୟ ଅନେକ ଗୁଡ଼ିଏ ଆୟୋଗ ଗଠନ କରାଯାଇଛି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ, ମହାବିଦ୍ୟାଳୟମାନ ମଧ୍ୟ ପ୍ରତିଷ୍ଠା କରାଯାଇଅଛି। ମହିଳାମାନଙ୍କ ପାଇଁ ହଷ୍ଟେଲ ହେଲା, ପ୍ରଶିକ୍ଷଣ ତାଲିମ ହେଲା, ନିଯୁକ୍ତି ସହାୟତା ହେଲା କି ଯୋଜନାମାନ କାର୍ଯ୍ୟକାରୀ ହୋଇଅଛି। ଗର୍ଭବତୀ ମହିଳାକୁ ପ୍ରସୂତି ପୂର୍ବ ଏବଂ ପରବର୍ତ୍ତୀକାଳୀନ ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯାଉଅଛି। ତାପରେ ଆସିଲା ସ୍ୱାଧୀନତା ପରେ ନାରୀ ଆନ୍ଦୋଳନର ପ୍ରମୁଖ ପ୍ରସଙ୍ଗ। ମଦ୍ୟପାନ ବିରୋଧରେ ସେମାନେ ବିରୋଧ କରୁଥିଲେ, ଯୌତୁକ ପ୍ରଥା ବିରୋଧରେ ସେମାନେ ବିରୋଧ କରୁଥିଲେ, ତାପରେ ଯୌନ ଦୁର୍ବ୍ୟବହାର ବିରୋଧରେ ସେମାନେ ବିରୋଧ କରୁଥିଲେ, ମାନବାଧିକାର ଲଢ଼େଇ ପାଇଁ ସେମାନେ ବିରୋଧ କରୁଥିଲେ, ନିଜର ଅଧିକାର ପାଇଁ ଲଢ଼େଇ କରୁଥିଲେ, ମାନବର ଅଧିକାର ପାଇଁ, ଯୌନ ଦୁର୍ବ୍ୟବହାର, ଯେଉଁ ଗଣଦୁଷ୍କର୍ମ ହେଉଛି ତା ବିରୋଧରେ ମଧ୍ୟ ବିରୋଧ କରିଥିଲେ। ତ ଯୌତୁକ ପ୍ରଥା ଅଛି, ତା ବଡ଼ ବଡ଼ ସହରରେ ବେଶୀ ବେଶୀ ଦେଖିବାକୁ ମିଳେ, ଯାହା ତାହାକୁ ମଧ୍ୟ ବିରୋଧ କରୁଥିଲେ, ମଦ୍ୟପାନ ବିରୋଧ କରୁଥିଲେ। ପରିବେଶ ଓ ଜୀବିକା ପାଇଁ ମଧ୍ୟ ସେମାନେ ଅନେକ ଗୁଡ଼ିଏ ଆନ୍ଦୋଳନ କରିଥିଲେ, ଯେପରି ଚିପକୋ ଆନ୍ଦୋଳନ ହେଲା, ନର୍ମଦା ଆନ୍ଦୋଳନ ହେଲା, ସେଇ ଆନ୍ଦୋଳନ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଆନ୍ଦୋଳନ କରିଥିଲେ।
ତ ଭାରତରେ ନାରୀ ଆନ୍ଦୋଳନ କାରଣ, କାହିଁକି ଭାରତରେ ନାରୀ ଆନ୍ଦୋଳନ କରାଯାଇଥିଲା? ତ ସାମାଜିକ ଶୋଷଣ ହେଲା, ଅତ୍ୟାଚାରର ଶିକାର ହେଲା, ଅନେକ ଗୁଡ଼ିଏ ପ୍ରସଙ୍ଗ ପାଇଁ ସେମାନେ ନାରୀ ଆନ୍ଦୋଳନ କରିଥିଲେ। ମାତ୍ର ଦୀର୍ଘ ଦିନ ଧରି ଅବହେଳିତ ହୋଇ ରହିଆସିଥିଲେ। ମାତ୍ର ସମୟର ପରିବର୍ତ୍ତନ ସହ, ଶିକ୍ଷାର ପ୍ରସାର ସହ ଜାଗରଣ ସୃଷ୍ଟି ହେଇଛି ନାରୀମାନଙ୍କ ମଧ୍ୟରେ। ତ ପ୍ରଥମ ହେଲା ନାରୀ ଶିକ୍ଷାର ପ୍ରସାର। ତ ନାରୀ ଶିକ୍ଷା ପ୍ରସାର ପାଇଁ ପ୍ରଥମ କାରଣ ହେଲା, ନାରୀ ଶିକ୍ଷା ପ୍ରସାର ପାଇଁ ସେମାନେ ଆନ୍ଦୋଳନ କରିଥିଲେ। ଭାରତରେ ବ୍ରିଟିଶ ଶାସନ କାଳରେ ପ୍ରଥମେ ନାରୀ ଶିକ୍ଷାର ଗୁରୁତ୍ୱ ଆରୋପ ହୋଇଥିଲା ଏବଂ ନାରୀ ଶିକ୍ଷାର ପ୍ରସାର ହେତୁ ସେମାନଙ୍କ ମଧ୍ୟରେ ଜ୍ଞାନ ହେଲା, ଚେତନା ଜାଗ୍ରତ ହୋଇଥିଲା। ଫଳରେ ସେମାନେ କ'ଣ କରିଥିଲେ ନା ସଚେତନ ହୋଇ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ନିଜର ସାମାଜିକ, ଅର୍ଥନୈତିକ ଅଧିକାରର ଦାବି ଉପସ୍ଥାପନ କରିଥିଲେ। ପୁରୁଷ ସହିତ ସମମର୍ଯ୍ୟାଦା ପାଇଁ ଦାବି କରିଥିଲେ। ପାଶ୍ଚାତ୍ୟ ନାରୀବାଦର ପ୍ରଭାବ। ତ ପାଶ୍ଚାତ୍ୟରେ ନାରୀମାନଙ୍କର ଯେପରି ସ୍ୱାଧୀନତା ରହିଛି, ଭାରତରେ ମଧ୍ୟ ସେପରି ରହିବା ଆବଶ୍ୟକ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ନାରୀବାଦ ୟୁରୋପୀୟ ଦେଶମାନଙ୍କରେ ଦେଖିବାକୁ ମିଳିଥିଲା।